ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଣିଜ୍ୟ ହିଁ ଗୋଟିଏ ଜାତିର ସମୃଦ୍ଧିର ପରିଚାୟକ। ଗୋଟିଏ ଜାତି ତା'ର ସମୃଦ୍ଧ ଅର୍ଥନୀତିକୁ ବିଶ୍ୱ ପ୍ରସାରୀ କରି ଲୋକହିତକର କାର୍ଯ୍ୟରେ ବିନିଯୋଗ କରିବା ପାଇଁ ମୁଖ୍ୟତଃ ସଂଘବଦ୍ଧ କାର୍ଯ୍ୟ ଉପରେ ହିଁ ନିର୍ଭର କରିଥାଏ। ଆଦ୍ୟ ମଧ୍ୟଯୁଗୀୟ ଭାରତରେ ଆର୍ଥିକ ପ୍ରଗତି ପାଇଁ ବଣିକ ସଂଘଗୁଡ଼ିକ କିଭଳି ମିଳିତ ଉଦ୍ୟମ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ମାଳାକାର ଜେଷ୍ଠ କହିଲେ କ'ଣ ବୁଝ? ଉତ୍ତର, ମାଳାକାର ଜ୍ୟେଷ୍ଠ। ପ୍ରଶ୍ନ 2, କମାର ଜେଷ୍ଠ କହିଲେ କ'ଣ ବୁଝ? ଉତ୍ତର, କମାର ଜ୍ୟେଷ୍ଠ। ପ୍ରଶ୍ନ 3, ବଧକୀ ଜେଷ୍ଠ କହିଲେ କ'ଣ? ଉତ୍ତର, ବଢ଼େଇ ଜ୍ୟେଷ୍ଠ। ପ୍ରଶ୍ନ 4, ବାହ ଜେଷ୍ଠ କହିଲେ କ'ଣ ବୁଝ? ଉତ୍ତର, ଭ୍ରମଣକାରୀ ବଣିକ ଜ୍ୟେଷ୍ଠ। ପ୍ରଶ୍ନ 5, ପ୍ରାଚୀନ ଭାରତରେ ବଣିକ ସଂଘର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ସେଠୀ। ପ୍ରଶ୍ନ 6, ଆଦ୍ୟ ମଧ୍ୟଯୁଗୀୟ ଭାରତରେ ଗଢ଼ି ଉଠିଥିବା ବଣିକ ସଂଘଗୁଡ଼ିକର ଜଟିଳତା ସମ୍ପର୍କରେ କେଉଁ କେଉଁ ଶାସ୍ତ୍ର ଆଲୋକପାତ କରିଥାନ୍ତି? ଉତ୍ତର, ମନୁସ୍ମୃତି ଏବଂ ଯାଜ୍ଞବଳକ୍ୟ ସ୍ମୃତି। ପ୍ରଶ୍ନ 7, ଯାଜ୍ଞବଳକ୍ୟ ସ୍ମୃତି କାହାର ପ୍ରଶାସନିକ କ୍ଷମତା ଓ ଯୋଗ୍ୟତା ସମ୍ପର୍କରେ ଆଲୋକପାତ କରିଥାଏ? ଉତ୍ତର, ସଂଘ ଅଧିକାରୀମାନଙ୍କର। ପ୍ରଶ୍ନ 8, ବଣିକ ସଂଘର ନ୍ୟାୟ ବ୍ୟବସ୍ଥା ସମ୍ପର୍କରେ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଉତ୍ତର, ଯାଜ୍ଞବଳକ୍ୟ ସ୍ମୃତିରେ ବର୍ଣ୍ଣିତ। ପ୍ରଶ୍ନ 9, ଆଦ୍ୟ ମଧ୍ୟଯୁଗୀୟ ଭାରତରେ ଆର୍ଥିକ ବିନିମୟର ମୁଖ୍ୟ ମାଧ୍ୟମ କ'ଣ ଥିଲା? ଉତ୍ତର, ବଣିକ ସଂଘ। ପ୍ରଶ୍ନ 10, ଆଦ୍ୟ ମଧ୍ୟଯୁଗୀୟ ଭାରତରେ କେଉଁ ବଣିକ ସଂଘ ଗୁଡ଼ିକ ରାଜାଙ୍କ ନିକଟବର୍ତ୍ତୀ ଥିଲେ? ଉତ୍ତର, କର୍ମକାର ବଣିକ ସଂଘ ଗୁଡ଼ିକ। ପ୍ରଶ୍ନ 11, କର୍ମକାର ବଣିକ ସଂଘ ଗୁଡ଼ିକର କାର୍ଯ୍ୟକାରିତା ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ହାସଲ କରାଯାଏ? ଉତ୍ତର, ବିଭିନ୍ନ ଜାତକ ଗଳ୍ପ ଓ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ। ପ୍ରଶ୍ନ 12, କେଉଁ କେଉଁ ଜାତକ ଗଳ୍ପ ଆଦ୍ୟ ମଧ୍ୟଯୁଗୀୟ ଭାରତର କର୍ମକାର ବଣିକ ସଂଘର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥାଏ? ଉତ୍ତର, ମୁଗାପଖୋଖା ଜାତକ, ସୂଚୀ ଜାତକ, ନିଗ୍ରୋଧ ଜାତକ। ପ୍ରଶ୍ନ 13, ଆଦ୍ୟ ମଧ୍ୟଯୁଗୀୟ ଭାରତରେ କେତୋଟି ବଣିକ ସଂଘ ରାଜାଙ୍କର ସରକାରୀ ଅନୁଚର ଥିଲେ? ଉତ୍ତର, 18 ଗୋଟି ସଂଘ। ପ୍ରଶ୍ନ 14, ଆଦ୍ୟ ମଧ୍ୟଯୁଗୀୟ ଭାରତରେ ବଣିକ ସଂଘଗୁଡ଼ିକ ଉପରେ କ୍ଷମତା ପ୍ରୟୋଗ କରିପାରୁଥିବା ପଦବୀଧାରୀଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ବନ୍ଧଗାରିକ। ପ୍ରଶ୍ନ 15, ଜାତକ ଗଳ୍ପରେ ବଣିକ ସଂଘର ମୁଖ୍ୟଙ୍କୁ କେଉଁ ପଦବୀରେ ନିଯୁକ୍ତି ଦିଆଯାଇଥିବା ପ୍ରମାଣ ମିଳିଅଛି? ଉତ୍ତର, ମହାମାତ୍ର ପଦବୀରେ। ପ୍ରଶ୍ନ 16, ଆଦ୍ୟ ମଧ୍ୟଯୁଗୀୟ ବଣିକ ସଂଘ ଅଧିକାରୀମାନେ ରାଜାଙ୍କ ନିକଟରେ କେଉଁ ଦାୟିତ୍ୱ ସମ୍ପାଦନ ପାଇଁ ଦାୟୀ ରହୁଥିଲେ? ଉତ୍ତର, ଆୟ ବ୍ୟୟର ହିସାବ ଦେବା ପାଇଁ। ପ୍ରଶ୍ନ 17, କେଉଁ ସୂତ୍ରରୁ ଜଣାଯାଏ ଯେ ଆଦ୍ୟ ମଧ୍ୟଯୁଗୀୟ ଭାରତରେ ବଣିକ ସଂଘର ଅଧିକାରୀମାନେ ରାଜାଙ୍କ ନିକଟରେ ଆୟ ବ୍ୟୟ ହିସାବ ଦେବା ପାଇଁ ଉତ୍ତରଦାୟୀ ଥିଲେ? ଉତ୍ତର, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ। ପ୍ରଶ୍ନ 18, ଆଦ୍ୟ ମଧ୍ୟଯୁଗୀୟ ଭାରତରେ ବଣିକ ସଂଘଗୁଡ଼ିକ ନିଜର ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁଠାରୁ ଅନୁମତି ପାଉଥିଲେ? ଉତ୍ତର, ରାଜ୍ୟ ଶାସନଠାରୁ। ପ୍ରଶ୍ନ 19, ଆଦ୍ୟ ମଧ୍ୟଯୁଗୀୟ ଭାରତରେ ବଣିକ ସଂଘଗୁଡ଼ିକ କେଉଁଠାରେ ନିଜର ଶିଳ୍ପ ପ୍ରତିଷ୍ଠାନ ଓ କାର୍ଯ୍ୟାଳୟ ପ୍ରତିଷ୍ଠା କରୁଥିଲେ? ଉତ୍ତର, ନଗର ମଧ୍ୟରେ। ପ୍ରଶ୍ନ 20, ବଣିକ ସଂଘଗୁଡ଼ିକ ଆଦ୍ୟ ମଧ୍ୟଯୁଗୀୟ ଭାରତରେ ଆତ୍ମସୁରକ୍ଷା ପାଇଁ କେଉଁମାନଙ୍କୁ ନିଯୁକ୍ତି ଦେଉଥିଲେ? ଉତ୍ତର, ସୁରକ୍ଷାକର୍ମୀମାନଙ୍କୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ।
ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।